କ'ଣ ହେଲା ଯେତେବେଳେ ହଠାତ୍ ଅଯୋଧ୍ୟାରେ ପ୍ରକଟ ହେଲେ ସାକ୍ଷାତ ପ୍ରଭୁ ଶ୍ରୀ ଜଗନ୍ନାଥ? ହଁ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଏତେ ଏତେ ଲୋକଙ୍କ ସମାହାରରେ ଏପରି ଏକ ଅଦ୍ଭୁତ ଚମତ୍କାର ଦେଖି କେବଳ ଅଯୋଧ୍ୟାବାସୀ ନୁହେଁ, ବରଂ ପୁରା ଦେଶର ଛୋଟ ବଡ଼ ବୁଢ଼ା, ଏମିତିକି ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଦେବଲୋକ ବି ଚକିତ ହୋଇଗଲେ। ହଁ ଫ୍ରେଣ୍ଡସ୍, ଏହି ଘଟଣା ଆଜି ଅଯୋଧ୍ୟାରେ ଆମନ୍ତ୍ରିତ ହଜାର ହଜାର ଲୋକଙ୍କ ଭିଡ଼ରେ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତରେ ହଠାତ୍ ଏଭଳି ଏକ ଅଦ୍ଭୁତ ଅପୂର୍ବ ଚମତ୍କାର ଦେଖିବାକୁ ମିଳିଲା, ଯାହା ଆପଣ ଯଦି ଏହା ପଛର ରହସ୍ୟ ଜାଣିବାକୁ ଚାହିଁବେ, ତାହେଲେ ଆପଣଙ୍କ ବି ହୋସ୍ ଉଡ଼ିଯିବ। କିନ୍ତୁ ଏହି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ସନାତନୀ ଅଟନ୍ତି, ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଅଟନ୍ତି ଆଉ ହିନ୍ଦୁ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ, ସୋ that ଏଇଟା ବି ତ ଜଣାପଡ଼ିବା ଦରକାର କି ଆମ ଓଡ଼ିଶାରେ କେତେ କେତେ ରାମ ଭକ୍ତ ଅଛନ୍ତି। ଫ୍ରେଣ୍ଡସ୍, ପ୍ରାୟ 500 ବର୍ଷ ପରେ ଆମେ ପ୍ରଥମ ଥର ଗୋଟିଏ ବର୍ଷରେ ଦୁଇଥର ଦୀପାବଳି ବନାଇବାକୁ ଯାଉଛେ। ଅଯୋଧ୍ୟାକୁ ଖୁବ୍ ସୁନ୍ଦର ଓ ଭବ୍ୟ ରୂପରେ ନୂଆ କନ୍ୟା ପରି ସଜାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ସମ୍ଭାଳିବା ପାଇଁ ପାଖାପାଖି 25,000ରୁ ଅଧିକ ପୋଲିସ କର୍ମଚାରୀମାନଙ୍କୁ ରିକ୍ରୁଟ୍ କରାଯାଇଛି। ଆସନ୍ତା 2 ଦିନ ପାଇଁ ବାହାରି ଲୋକଙ୍କୁ ନ ଆସିବା ପାଇଁ ଗେଟ୍ ଏଣ୍ଟ୍ରି ବନ୍ଦ କରାଯାଇଛି। ପାଖାପାଖି 500 ବର୍ଷର ଲମ୍ବା ପ୍ରତୀକ୍ଷା ପରେ ଭଗବାନ ରାମ ଅଯୋଧ୍ୟା ମନ୍ଦିରର ଗର୍ଭଗୃହ ଭିତରେ ବିରାଜିତ ହେଲେ। ଆଉ ଏପରି ଏକ ଭବ୍ୟ ଓ ଖୁସିର ମୁହୂର୍ତ୍ତରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ତାଙ୍କର ଅବତାର, ସେ କେମିତି ପଛରେ ରହିପାରନ୍ତେ? ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ବହୁତ ମହତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଭିଡ଼ିଓରେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ରାମଙ୍କ ଭିତରେ ଲୁଚି ରହିଥିବା କିଛି ରହସ୍ୟମୟ ଘଟଣା ବିଷୟରେ ଜାଣିବାକୁ ଯାଉଛେ। ପ୍ରକୃତରେ କାହିଁକି ପ୍ରଭୁ ଶ୍ରୀ ଜଗନ୍ନାଥ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତରେ ହିଁ ପ୍ରକଟ ହେଲେ, କେଉଁ ରୂପରେ ପ୍ରକଟ ହେଲେ, ସବୁ ରହସ୍ୟର ପର୍ଦ୍ଦା ଉଠିବାକୁ ଯାଉଛି। 22 ଜାନୁଆରୀ 2024 ପ୍ରଭୁ ଶ୍ରୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ଦିନ କିଏ ତ ମନ୍ଦିର ସଜେଇଲା, ଆଉ କିଏ ତ ରାମଲଲାଙ୍କ ପାଇଁ ମନ୍ଦିର ଗର୍ଭଗୃହକୁ ପ୍ରସ୍ତୁତ କଲା, ଆଉ କାହାକୁ ତ ପ୍ରଭୁ ଶ୍ରୀରାମଙ୍କ ସିଂହାସନକୁ ସଜେଇବା ପାଇଁ କାମ ଦିଆଗଲା, ଆଉ କିଏ ତ ପ୍ରଭୁଙ୍କ ନାଁରେ ଲକ୍ଷ ଲକ୍ଷ ଦୀପ ଜଳାଇବା ଦାୟିତ୍ୱ ନେଇ ଦୀପ ଜାଳିଲା। ସବୁକିଛି ଫୁଲ୍ ଅଫ୍ ଏକ୍ସାଇଟମେଣ୍ଟ ଆଉ ଏନର୍ଜି ସହିତ ବଡ଼ ଧୁମଧାମରେ ଚାଲୁଥାଏ। ଆଉ ପୁରାପୁରି ଦେଖିବାକୁ ଗଲେ ମନ୍ଦିର ପ୍ରାଣ ପ୍ରତିଷ୍ଠାର ସବୁ ଜିନିଷର ପ୍ରସ୍ତୁତି ପ୍ରସ୍ତୁତ ହୋଇଯାଇଥାଏ। ମନ୍ଦିର ରେଡ଼ି, ପୂଜାରୀ ରେଡ଼ି, ଆଉ ଆମନ୍ତ୍ରିତ ହଜାର ହଜାର ଲୋକ ବି ରେଡ଼ି। ଆଉ ଏବେ କେବଳ ପ୍ରଭୁଙ୍କ ସ୍ଥାପିତ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟ ହିଁ ବାକି ରହିଥାଏ। ଆଉ ଏତିକି ବେଳେ ହଠାତ୍ ଏମିତି ଗୋଟେ ଅଦ୍ଭୁତ ଘଟଣା ଘଟିଲା, ଯାହା ସେଠିକାର ପରିବେଶକୁ କିଛି ସମୟ ପାଇଁ ଭୂମିକମ୍ପ ପରି ଥରାଇ ଦେଲା। ସେଠିକାର ଉପସ୍ଥିତ ହଜାର ହଜାର ଲୋକ, ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଶ୍ରଦ୍ଧାଳୁମାନେ ଭୟଭୀତ ହୋଇଗଲେ। ପ୍ରଭୁ ଶ୍ରୀରାମ ଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ଏହି ଅଦ୍ଭୁତ ଘଟଣା ବିଷୟରେ ଜାଣିବା ପୂର୍ବରୁ ଆମକୁ ପ୍ରଭୁ ଶ୍ରୀରାମ ଓ ପ୍ରଭୁ ଜଗନ୍ନାଥଙ୍କ ବିଷୟର ଏହି ଅଜଣା ଓ ଅଦ୍ଭୁତ ରହସ୍ୟକୁ ଜାଣିବାକୁ ପଡ଼ିବ। ତାପରେ ଆମେ ଦେଖିବା ପ୍ରଭୁ ଶ୍ରୀ ଜଗନ୍ନାଥ କେମିତି ଆଉ କେଉଁ ରୂପରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରକଟ ହୋଇଥିଲେ। ବାଲ୍ମୀକି ରାମାୟଣ କଥା ଅନୁସାରେ ଯେତେବେଳେ ବାଲି ଓ ସୁଗ୍ରୀବ ଯୁଦ୍ଧ କରୁଥିଲେ, ତ ପ୍ରଭୁ ଶ୍ରୀରାମ ଗୋଟିଏ ଗଛ ପଛରେ ଲୁଚି ତୀର ଚଲାଇ ବାଲିକୁ ମାରିଦେଲେ। ତାପରେ ବାଲି ମରଣ ଅବସ୍ଥାରେ ପ୍ରଭୁଙ୍କ କୋଳରେ ମୁଣ୍ଡ ରଖି କହିଲେ, ପ୍ରଭୁ, ମୁଁ ଜାଣିଛି ଆପଣଙ୍କୁ ଆପଣଙ୍କ ସ୍ତ୍ରୀକୁ ଖୋଜିବାର ଅଛି, ଆଉ ଏଥିରେ ସୁଗ୍ରୀବଙ୍କ ସାହାଯ୍ୟ ପାଇବା ପାଇଁ ଆପଣ ମୋତେ ତୀର ଚଲାଇ ମାରିଦେଲେ। ପ୍ରଭୁ କହିଲେ, ହଁ ବାଲି, ଏଥିପାଇଁ ମୁଁ ନିଜକୁ ଦୋଷୀ ବି ମାନୁଛି, କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟେ ବର ଦେବାକୁ ଚାହୁଁଛି, ଯାହା ମାଗିବାକୁ ଚାହୁଁଛ ମାଗ, ତା ଦ୍ୱାରା ଆପଣ ପ୍ରତିଶୋଧ ବି ନେଇପାରିବେ। ବାଲି କହିଲେ, ଆପଣଙ୍କ କୋଳରେ ମୁଣ୍ଡ ରଖି ମରିଯିବାର ମୋ ପରି ସୌଭାଗ୍ୟ ଆଉ କାହାର ଅଛି? ମୋତେ ତ ମୋକ୍ଷ ପ୍ରାପ୍ତି ହେବ ହିଁ। ପ୍ରଭୁ ଶ୍ରୀରାମ କହିଲେ, ମୁଁ କାହାର ଋଣ ରଖେନି। ଯଦି ଆପଣ କୁହ କି ମୁଁ ଦୋଷୀ ଅଟେ, ତାହେଲେ ମୋ ଉପରେ ଆପଣ କ୍ରୋଧ ଦେଖେଇ ପାରନ୍ତି, ମୋ ସାଙ୍ଗରେ ପ୍ରତିଶୋଧ ନେଇପାରନ୍ତି, ଆଉ ମୁଁ ସବୁକୁ ମର୍ଯ୍ୟାଦାର ସହିତ ସ୍ୱୀକାର କରିନେବି। ବାଲି କହିଲେ, ହଁ, ମୁଁ ଆପଣଙ୍କୁ ଦୋଷୀ ମାନୁଛି। ଆପଣ କୂଟନୀତି ପାଞ୍ଚି ଷଡ଼ଯନ୍ତ୍ର କରି ସେ ଗଛ ପଛରେ ଲୁଚି ଏହି ଆଙ୍ଗୁଠି ମାନଙ୍କରେ ତୀର ଘିଞ୍ଚିକି ମୋତେ ମାରିଲେ। ତ ମୋର କେବଳ ଦୁଇଟି ଇଚ୍ଛା ଅଛି। ପ୍ରଥମ, ଆପଣଙ୍କ ଦୁଇ ହାତ ପାପୁଲି ସହିତ ଆପଣଙ୍କ ଆଙ୍ଗୁଠି ଚାଲିଯାଉ। ଦ୍ୱିତୀୟ, ଯେହେତୁ ମୁଁ ଏଇ ଏରିଆର ରାଜା ଅଟେ ଆଉ ସବୁ ଜୀବକୁ ଗୋଟିଏ ବାପା ପରି ଦେଖି ଆସୁଥିଲି, ଆପଣ ଯେଉଁ ଗଛ ପଛରେ ଲୁଚିକି ମୋତେ ମାରିଲେ, ସେଇ ଗଛ ବି ଆପଣଙ୍କ ପରି ଦୋଷୀ ଅଟେ। ସେ ଗଛ ପିତା ହେଇଯାଉ, ସୋ that କିଏ ବି ସେ ଗଛର କିଛି ବି ଖାଇଲେ ପିତା ଲାଗୁ, ଲୋକେ ତାକୁ ଗାଳି ଦିଅନ୍ତୁ, ଅଭିଶାପ ଦିଅନ୍ତୁ। ଭଗବାନ ରାମ କହିଲେ, ମୁଁ ଆପଣଙ୍କୁ ଏଇ ଯୁଗରେ ସେଟା ଦେଇପାରିବିନି, ତାହା ଆସନ୍ତା କଳି ଯୁଗରେ ହେବ। ତାପରେ ବାଲି ବଡ଼ ଶାନ୍ତିରେ ପ୍ରାଣତ୍ୟାଗ କଲେ।
ଆଉ ଯେତେବେଳେ ପ୍ରଭୁ ସେଠୁ ଫେରି ଯାଉଥିଲେ, ସେ ଗଛ ବଡ଼ ଦୟନୀୟ ହେଇକି କାନ୍ଦିବାରେ ଲାଗିଲା ଆଉ କହିଲା, କ'ଣ ମୁଁ ଆପଣଙ୍କୁ ଭକ୍ତି କରିବାର ଏଇ ପରିଣାମ ପ୍ରଭୁ? ମୁଁ ଆପଣଙ୍କୁ ସେବା କଲି, କିନ୍ତୁ ଲୋକେ ମୋତେ ଏବେ ଅପମାନ କରିବେ। ଭଗବାନ ଗଛକୁ ଧରି ପକାଇଲେ ଆଉ କହିଲେ, ବେଳେବେଳେ ଅଭିଶାପ ବି ଗୋଟିଏ ବର ହୋଇଥାଏ। କଳିଯୁଗରେ ଯେତେବେଳେ ତମକୁ ନିମ ଗଛ ପିତା ପିତା କହିବେ, ଆଜି ଯେମିତି ମୋତେ ଆଶ୍ରା ଦେଲ ତମ ଶରୀରକୁ, ସେତେବେଳେ ମୋ ଶରୀରରେ ଆଶ୍ରା ଦେବି। ଆଉ ଏଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନା ହାତ ପାପୁଲି ଅଛି ନା ଆଙ୍ଗୁଠି ଅଛି, ଅଧା କଟା ପରି ଦେଖାଯାଏ। ଆଉ ସେଇ ନିମ ଗଛର ଶୁଖିଲା ଟ୍ରଙ୍କରେ ତାଙ୍କ ଶରୀର ବନା ହେଇଛି। ଭଗବାନ ରାମ ବାଲି ଓ ସେ ଗଛର କଳିଯୁଗରେ କଥା ରଖିଲେ। ଆଉ ପୌରାଣିକ କଥା ଅନୁସାରେ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ ଶ୍ରୀରାମଙ୍କ ସାକ୍ଷାତ ଅବତାର ଅଟନ୍ତି। ଆଉ ଧାର୍ମିକ ମାନ୍ୟତା ଅନୁସାରେ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ସମୁଦ୍ର ଭାଙ୍ଗି ଦେଇଥିଲା। ଆଉ ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କୁ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ନିଯୁକ୍ତି କରିଥିଲେ। ତ ଏବେ ପ୍ରଶ୍ନ ହେଉଛି, ପ୍ରକୃତରେ କ'ଣ ସତରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭବ୍ୟ ରୂପକୁ ପ୍ରାୟ 10,000 ବର୍ଷ ପରେ ଅଯୋଧ୍ୟାକୁ ପଦାର୍ପଣ କରୁଥିବାରୁ ଦର୍ଶନ କରିବା ପାଇଁ ଆସିଥିଲେ? ଫ୍ରେଣ୍ଡସ୍, ସରକାର ଦ୍ୱାରା ଜାରି କାର୍ଯ୍ୟକ୍ରମ ଅନୁସାରେ ସକାଳ 11ଟାରୁ 12ଟା ଭିତରେ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଆରକ୍ଷିତ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ପ୍ରଭୁ ଶ୍ରୀରାମ ଲଲାଙ୍କ ମୂର୍ତ୍ତିରେ ବନ୍ଧାଯାଇଥିବା ପଟି ଖୋଲାଯିବାକୁ ଥିଲା। ସେଠିକାର ଆୟୋଜିତ ଜନସଭା ଓ ସବୁ ଭିଆଇପି ଓ ସୁରକ୍ଷା କର୍ମୀମାନେ ବଡ଼ ବିକଳରେ ପ୍ରଭୁଙ୍କ ଏହି ପ୍ରାଣ ପ୍ରତିଷ୍ଠା ନିଜ ଆଖିରେ ସାକ୍ଷାତ ଦେଖିବାକୁ ଚାହୁଁଥିଲେ। ଯୋଗୀ ସରକାର ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିକି ସୁରକ୍ଷା ବ୍ୟବସ୍ଥା ବଢ଼େଇ ଦେଇଥିଲେ। 12ଟା 5ରୁ 12ଟା 55 ଭିତରେ ପ୍ରଭୁଙ୍କ ମନ୍ଦିର ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଥିଲା। ଆଉ ଯେତେବେଳେ ପ୍ରଭୁ ରାମଲଲାଙ୍କ ମୂର୍ତ୍ତିରୁ ମାନନୀୟ ପ୍ରଧାନମନ୍ତ୍ରୀ ପଟି ଖୋଲୁ ହିଁ ଥିଲେ, ଆଉ ହଠାତ୍ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ ବିରାଟ ରଥରେ ସାକ୍ଷାତ ପ୍ରଭୁ ଶ୍ରୀ ଜଗନ୍ନାଥ ରଘୁବଂଶୀ ବେଶରେ ପ୍ରକଟ ହେଇଗଲେ। ସବୁ ଆକାବାକା ହେଇଗଲେ। ଏହି ଭୟଙ୍କର ଦୃଶ୍ୟ ଦେଖି କାହାକୁ ବି ନିଜ ଆଖିକୁ ବିଶ୍ୱାସ ହେଉନଥିଲା। ସେଠିକାର ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ ହଜାର ହଜାର ସୁରକ୍ଷା କର୍ମୀ ଓ ପୋଲିସ ଫୋର୍ସ ବି ବିସ୍ମିତ ହୋଇଯାଇଥିଲା। ଆଉ ରଥରୁ ଓହ୍ଲେଇ ଏକ ସାଧାରଣ ଭକ୍ତ ରୂପ ଧାରଣ କରି ମନ୍ଦିର ଭିତରକୁ ପ୍ରବେଶ କଲେ। ଆଉ ସମସ୍ତଙ୍କ ହୋସ ଉଡ଼ିଯାଇଥାଏ। ସବୁ ଭାବୁଥାନ୍ତି, ଇଏ କ'ଣ ହେଉଛି? ମନ୍ଦିର ଗର୍ଭଗୃହରେ ପ୍ରାଣ ପ୍ରତିଷ୍ଠା କରୁଥିବା ଲୋକଙ୍କୁ କାହାକୁ ବି ଜଣା ନଥାଏ। ଏହା କେବଳ ସେଠିକାର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି। ସେ ମନ୍ଦିର ଭିତରକୁ ପ୍ରବେଶ କରି ବାକି ଶ୍ରଦ୍ଧାଳୁମାନଙ୍କ ପରି ବସି ପଡ଼ିଲେ। କିଛି ସମୟ ପରେ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହେଲା। ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସାରି ଧୀରେ ଧୀରେ ସବୁ ବାହାରିବାର ଲାଗିଲେ। ଏପଟେ ଲୋକେ ବଡ଼ ବିକଳରେ ସେ ଦିବ୍ୟ ଦୃଶ୍ୟକୁ ମନ୍ଦିର ବାହାରେ ଆସିବା ଦେଖିବା ପାଇଁ ଚାହିଁ ରହିଥିଲେ। ଏତିକି ଭିତରେ ଚାରିଆଡ଼େ ପ୍ରଭୁଙ୍କ ରଘୁବଂଶୀୟ ବେଶ କଥା ବ୍ୟାପି ଯାଇଥିଲା। ସାରା ଅଯୋଧ୍ୟା ନଗରୀ ଦୁଲକି ଉଠୁଥିଲା। କିଏ ତ କହୁଥିଲେ ପ୍ରଭୁ ଶ୍ରୀରାମ ସାକ୍ଷାତ ବିଦ୍ୟମାନ ହେଲେ, ଆଉ କିଏ ତ କହୁଥିଲା ଯଦି ପ୍ରଭୁ ଶ୍ରୀରାମ ଥିଲେ ତ ମାତା ସୀତା ଓ ଲକ୍ଷ୍ମଣ କାହିଁ ଦେଖାଗଲେନି? ଆଉ କିଏ ତ କହୁଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ, ଯିଏ ରଘୁବଂଶୀୟ ବେଶ ଧରିକି ପ୍ରଭୁଙ୍କ ଭବ୍ୟ ରୂପ ଦର୍ଶନ କରିବା ପାଇଁ ଆସିଥିଲେ। ଯେତେ ଲୋକ ସେତେ କଥା। ୟା ସାଙ୍ଗରେ ମାନନୀୟ ପ୍ରଧାନମନ୍ତ୍ରୀ ଆଉ ବଡ଼ ବଡ଼ ଭିଆଇପି ମାନେ ବି ଚକିତ ହୋଇଯାଇଥିଲେ। ଲୋକମାନେ ଏମିତି କ'ଣ ଦେଖିଦେଇଛନ୍ତି? ଫ୍ରେଣ୍ଡସ୍, ପ୍ରଭୁ ତ ସବୁବେଳେ ଚମତ୍କାର ହିଁ ଚମତ୍କାର ଦେଖେଇ ଆସୁଛନ୍ତି, ଅଲଗା ଅଲଗା ଯୁଗରେ, ଅଲଗା ଅଲଗା ଅବତାରରେ। ଆଉ ଏଇଟାକୁ ନୂଆ କଥା ନୁହେଁ। ସେ କୌଣସି ଅବତାରରେ, କୌଣସି ରୂପରେ ବି, କୌଣସି ଜାଗାରେ ବି ଦେଖାଯାଇ ପାରନ୍ତି। ଫ୍ରେଣ୍ଡସ୍, 22 ଜାନୁଆରୀ 2024 ପ୍ରଭୁ ଶ୍ରୀ ରାମଲଲାଙ୍କ ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଲା। ଆଉ ପ୍ରାୟ 500 ବର୍ଷ ଲମ୍ବା ପ୍ରତୀକ୍ଷା ପରେ ଏହି ମନ୍ଦିର ଆମେ ଦେଖିପାରୁଛୁ। ଏଥିରେ କେତେ କେତେ ଜୀବନ ଗଲା, କେତେ କେତେ ସଂଘର୍ଷ ପରେ ବନିକି ମନ୍ଦିର ଛିଡ଼ା ହେବା ହିଁ ଗୋଟେ ଅଦ୍ଭୁତ ଚମତ୍କାର ଅଟେ। ଜୟ ଶ୍ରୀରାମ। କମେଣ୍ଟ କରନ୍ତୁ,